ମହାପ୍ରଭୁ ଶିବକଳ୍ପ ଲେଖିଛନ୍ତି, କହି ନୁହେଁ ଗୁଣ ଯାର କୋଟି କଳ୍ପାନ୍ତରେ, ଅଚ୍ୟୁତ ନାଦିଶ୍ୱର ନେମାଳ ଗ୍ରାମରେ। ସେଇ ପରମବ୍ରହ୍ମ ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କର ପ୍ରଚାର ପ୍ରସାର ନିମନ୍ତେ ସାରା ଭାରତବର୍ଷ, ସାରା ବିଶ୍ୱରେ ଆଜିର ଏଇ ସେନାର ପ୍ରସ୍ତୁତି କରାଯାଇଛି। ଏ ସେନା ଦ୍ୱାରା ଏଇ ଯେଉଁ ଶ୍ରୀ ଅଚ୍ୟୁତ ସେନା ଗଠନ କରାଯାଇଛି, ଏଇ ଶ୍ରୀ ଅଚ୍ୟୁତ ସେନା ମାଧ୍ୟମରେ ସାରା ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କଥାକୁ ପ୍ରଚାର ପ୍ରସାର କରାଯିବ। ଏଥିପାଇଁ ଆଜିର କାର୍ଯ୍ୟକ୍ରମ ଲୋଗୋ ଉନ୍ମୋଚନ, ଫାଷ୍ଟ ପର୍ଯ୍ୟାୟରେ ଲୋଗୋ ଉନ୍ମୋଚନ କରାଯାଇଛି।
କେତେ କର୍ମଚାରୀ ମାନେ ଅଛନ୍ତି?
ଆମର ଏବେ ସୁଦ୍ଧା ଆମେ ଯେତେବେଳେ ଆମେ ଗଠନ କରିଛୁ, ଏ ଆଖପାଖ ଅଞ୍ଚଳ ହାରାହାରି ନିହାତି ଅତି କମରେ 500 ମେମ୍ବର ମଧ୍ୟ ଆଜିକି ସୁଦ୍ଧା କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଏବଂ ଆଜିର ଲୋଗୋ ଉନ୍ମୋଚନ ପରେ କାଲିଠାରୁ ଆମର ସଭ୍ୟ ସଂଘର କାର୍ଯ୍ୟକ୍ରମ ଚାଲିବ ଏବଂ ସାରା ଭାରତ ବର୍ଷରେ ଏହି କାର୍ଯ୍ୟକ୍ରମ ଜାରି ରହିବ।
ଆର ମୁଖ୍ୟ ଉଦ୍ଦେଶ୍ୟ କଣ ରହିଛି?
ମୁଖ୍ୟ ଉଦ୍ଦେଶ୍ୟ ରହିଲା ଆମର ଏ ଧର୍ମର ପ୍ରଚାର, ସନାତନ ଧର୍ମର ପ୍ରଚାର ଏବଂ ସର୍ବଧର୍ମ ସମନ୍ୱୟ ଏବଂ ଭାଇଚାରା ସମ୍ପର୍କ ସୃଷ୍ଟି କରିବା, ବିଶେଷ କରି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କଥାକୁ ପ୍ରଚାର ପ୍ରସାର କରିବାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଯେଉଁମାନେ ମହାପୁରୁଷଙ୍କ କଥାକୁ ବ୍ୟଭିଚାର ଭାବରେ ନିଜେ ଭଣିତା କରି କହୁଛନ୍ତି ଏବଂ ମହାପୁରୁଷଙ୍କ ନାମରେ ବିଭିନ୍ନ ଅପପ୍ରଚାର ଚଳାଇଛନ୍ତି, ସେମାନଙ୍କୁ ବିରୋଧ କରିବା।